Hi student, welcome to H of Education. ଆଜି ଆମେ ଡିସ୍କସ୍ କରିବା ନାଇନ୍ଥ କ୍ଲାସ୍ର ତ୍ରିକୋଣମିତି 7A ର ଅନୁଶୀଳନୀ ନମ୍ବର ଅଛି। ତ ଆମେ ଆଜି କାଣା କର୍ମା କି କ ବିଭାଗ କର୍ମା। ତ ପିଲେ, କ ବିଭାଗ କାଣା କହିଛି ଦେଖ। କ ବିଭାଗର ପହିଲା ନମ୍ବର କାଣା କହିଛି ଦେଖ। ପହିଲା ନମ୍ବର କହିଛି ଯେ ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର ବୋଲଛି ହେଲା। ତ କାଣା ଅଛି ତମକେ ଦେଖ, କିଛି ସଂଖ୍ୟା ଦେଖ ତମକେ ଦେଇଛେ, କିଛି ଅନୁପାତ ଦେଇଛେ, ଆଉ ତା ଅନୁପାତ ବାହାର କହିଛି। ତ ଦେଖ, ତମକେ କାଣା ଦେଇଛେ? Sin theta cross cot theta ଦେଇଛେ। ତ ତାର ମାନେ sin theta cross cot theta equal କେତେ ସେଟା କହିଛେ ତମକେ। ତ ଦେଖ, ସେଟା କାଣା କର୍ମା? ଦେଖ, ସାଇନ୍ ଥିଟା ମାନେ କାଣା ପିଲେ? ସାଇନ୍ ଥିଟା ତ ସାଇନ୍ ଥିଟା ରହବା। କାଣା ରହବା? ସାଇନ୍ ଥିଟା ରହବା, ହେଲା, ବୁଝିଲା କି ନାଇଁ? ଇଣ୍ଟୁ କଟ୍ ଥିଟା ମାନେ କାଣା ପିଲେ? କଟ୍ ଥିଟା ମାନେ ହେଲା cos theta by sin theta। ତ କାଣା ପିଲେ ଦେଖ, ସାଇନ୍ ଥିଟା ଆଉ କାଣା ହେଇଥିଲା? ସାଇନ୍ ଥିଟା କଟିଗଲା, ତ ବାକି କେତେ ରହିଲା ପିଲେ? କସ୍ ଥିଟା ରହିଲା। ଅପସନ୍ କେନ୍ ଅପସନ୍ରେ ଦେଇଛି ପିଲେ? ପହିଲା ଅପସନ୍ ଦେଇଛି, ହେଲା। ତ ୱାନ୍ର କେନ୍ ହେବା? ୱାନ୍ ହେବା। ଦେଖ, 2 ନମ୍ବର କ୍ୱେଶ୍ଚନ୍ କାଣା ଦେଲା ତମକେ? ତ 2 ନମ୍ବର କ୍ୱେଶ୍ଚନ୍ ଦେଲା cos theta into tan theta ଦେଇଛି। କେତେ ଦେଇଛେ? Cos theta into tan theta କେତେ ଦେଇଛି ତମକେ? Cos theta into tan theta। ତାର ମାନେ କାଣା ପିଲେ ଦେଖ, cos theta ତ cos theta ରହବା, ଏଇଟା ତ ଚେଞ୍ଜ ନାଇଁ ହୁଏ, ହେଲା। ଲେକିନ୍ tan theta ଜାଣିଛ, tan theta ହେଲେ କାଣା ଆସି ପିଲେ? sin theta Bai କାଣା ଆସି? Cos theta ଆସି। ତ sin theta ଦେଖ, cos theta ଆଉ cos theta କଟିଗଲା, ବାକି କେତେ ହେଲା ପିଲେ? sin theta ରହିଲା। ଅପସନ୍ କେନ୍ ଅପସନ୍ ଦେଇଛି? ପହିଲା ଅପସନ୍ ଦେଇଛି ଦେଖ ଏଇଟା। ତ 2 ନମ୍ବର କାଣା ହେବା ପିଲେ? sin theta ହେବା। ଏତେ ତ ବୁଝି ଯାଇଥିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିମା। ତ ନେକ୍ସଟ କାଣା କହିଲା ପିଲେ ଦେଖ, sin theta into sec theta into cot theta equal to କେତେ? ତ ସେଟା ତୁମକେ ଦେଇଛି। ତ ସେଟା ଆମେ ଟିକେ କର୍ମା କି ବାହାର କର୍ମା, ହେଲା। ଦେଖ, sin theta କାଣା ରହବା? sin theta ରହବା। କାଣା ରହିଲା? sin theta ଟା sin theta ହିଁ ରହବା। ତ sec theta କାଣା ଆସି ପିଲେ? 1 by cos theta ଆସି। କାଣା ଆସି? 1 by cos theta ଆସି ଜାଣିଛ। Cot theta କାଣା ଆସି ପିଲେ? Cos theta by କାଣା ଆସି? Sin theta ଆସି। ଦେଖ, sin theta ଆଉ sin theta କଟିଗଲା ପିଲେ, cos theta ଆଉ cos theta କଟିଗଲା, କେତେ ରହିଲା ପିଲେ? 1 ରହିଲା। ତ ଅପସନ୍ କେନ୍ ଦିନ ଦେଇଛି ପିଲେ? ଦେଖ, ଲାଷ୍ଟ ଅପସନ୍ ଦେଇଛି 1। ତ 3 ନମ୍ବର କାଣା ହେଲା ପିଲେ? ଆନ୍ସର୍ କେତେ ପାଇଲା? 1 ବାହାରିଲା। ଏତେ ତ ବୁଝି ଯାଇଥିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିମା 4 ନମ୍ବର। ତ 4 ନମ୍ବର କାଣା କହିଲା ପିଲେ ଦେଖ, cos theta into cosec theta into tan theta ଦେଇଛି। ତ ଏଇଟା କେତେ ହେବା ପିଲେ ସେଟା ବି ଦେଖମା। Cos theta ତ cos theta ରହବା, ଏଟାକେ ପରିବର୍ତ୍ତନ କିଛି ନାଇଁ ହୁଏ, ହେଲା। ତ ଦେଖ, cos theta କାଣା ଆସି ପିଲେ? 1 by sin theta ଆସି, ତ ଜାଣିଛୁ ସେଟା 1 by sin theta। Tan theta କାଣା ଆସି? Sin theta by cos theta। ଦେଖ, sin theta ଆଉ sin theta କଟିଗଲା, cos theta cos theta କଟିଗଲା, ବାକି କେତେ ରହିଲା ପିଲେ? 1 ରହିଲା। ଅପସନ୍ କେନ୍ଟା ଦେଇଛି? ପହିଲା ଅପସନ୍ ଦେଇଛି 1, ହେଲା। ତ IV କାଣା ହେଲା ପିଲେ? 1 ହେଲା। ଏତେ ତ ବୁଝି ଯାଇଥିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିମା, ଭି ନମ୍ବର କ୍ୱେଶ୍ଚନ୍। ତ ତୁମକେ କେତେ କହିଛେ ପିଲେ? ଆମର ଭି ନମ୍ବର କ୍ୱେଶ୍ଚନ୍ କାଣା କହିଲା ତୁମକେ? ଭି ନମ୍ବର କ୍ୱେଶ୍ଚନ୍ କାଣା ହେଇଛି? Tan theta equal to 1 ହେଲେ tan theta plus cot theta equal to କେତେ ଦେଇଛି? ତ tan theta value ଜାଣିଛ 1, tan theta କେତେ ଦେଇଛ ପିଲେ? ଦେଖ, tan theta equal କାଣା ଜାଣିଛ ପିଲେ? 1 ବାଇ କାଣା ଅଛି? Cot theta ଅଛି। ଏତେ ତ ବୁଝି ଯାଇଥିବା। ତ tan theta କେ ଆମେ କାଣା ଲେଖମା ପିଲେ? ତ tan theta ର ଭ୍ୟାଲୁ କେତେ ଦେଇଛି? 1 ଦେଇଛି। ତ ଆମର cot theta ର ଭ୍ୟାଲୁ କାଣା ହେବା ପିଲେ? ଯଦି cot theta ର ଭ୍ୟାଲୁ କାଣା ହେବା, tan theta ର ଭ୍ୟାଲୁ ଯଦି 1 ହେ, ତ tan theta ର ଭ୍ୟାଲୁ କାଣା ହେଲା? ଦେଖ, କାଣା ହେଲା ପିଲେ? Tan theta equal କାଣା ହେଲା? 1 ହେ। ତ କେତେ ହେଲା? 1 equal to 1 by cot theta ହେବା। ତ cot theta cot theta ହେଲା, cot theta ର ଭ୍ୟାଲୁ କେତେ ହେବା? ତ ଜାଣିଲ ଯେ cot theta ର ଭ୍ୟାଲୁ ହେଇଯିବା 1 ହେବା। କାଣା ହେବା? 1 ହେବା। ଯଦି ଏ ଜାଗାରେ 1 ପୁଟ୍ କଲେ, ଏନ 1 ପୁଟ୍ କଲେ କେତେ ହେବା ପିଲେ? ଦେଖ, 1 ଯୋଗ 1 କେତେ ହେସି? 2। କେନ୍ ଅପସନ୍ରେ ଦେଇଛି? ଅପସନ୍ ନମ୍ବର କେତେ ଦେଇଛି ପିଲେ? ସେକେଣ୍ଡ କାଣା ଦେଇଛି? ଅପସନ୍ ନମ୍ବର ସେକେଣ୍ଡ ଦେଇଛି 2। ଆମର ଭି ନମ୍ବର ଆନ୍ସର୍ ହେବା ପିଲେ 2 ହେବା ଆନ୍ସର୍। ବୁଝିଲେ କି ନାହିଁ? ତ ଏତେ ବୁଝି ହେଇଥିବା। ତ ନେକ୍ସଟ କ୍ୱେଶ୍ଚନ୍ କାଣା ଦେଲା ପିଲେ? Tan square theta plus cot square theta minus cosec square theta plus sec square theta equal କେତେ ଦେଇଛି, ହେଲା। ତ ସେଇଟା ଦେଖମା, ହେଲା। ତ ଦେଖ କାଣା, ତ ପିଲେ କାଣା କହିଛି ପିଲେ ଦେଖ, tan square theta plus cot square theta minus cosec square theta plus sec square theta equal କେତେ କହିଛି। ତ ଦେଖ ପିଲେ, କାଣା ଦେଇଛି ପହିଲା ଦେଖ, ତୁମକେ କାଣା ଦେଇଛି? ତୁମକେ ଦେଇଛି ପହିଲା ବନ୍ଧନୀ ଦେଇଛି। ପହିଲା ଆମେ କାଁ କରମା ପିଲେ? ବନ୍ଧନୀକେ ଆମେ ପହିଲା ଖୋଲମା। ତ ବନ୍ଧନୀକେ ଖୋଲିଲେ କାଣା ହେଲା ପିଲେ ଦେଖ, ଯେତେବେଳେ ବନ୍ଧନୀ ଖୋଲିଦେମା କାଣା ହେବା ଦେଖ ସେଟାକି କେତେ ହେଲା? Tan square theta plus cot square theta minus Cos square theta minus sec square theta ହେବା। କାହିଁକି ଦେଖ, ମାଇନସ୍ ପ୍ଲସ୍ ମାଇନସ୍ ହେବା, ତ ବନ୍ଧନୀ ଖୋଲିଲେ କାଣା ହେବା? ପ୍ଲସ୍ଟା ମାଇନସ୍ ହେଇସି। ତ ମୁଁ ବନ୍ଧନୀ ଖୋଲିଦେନି। ତ ବନ୍ଧନୀ ଖୋଲିଲା ପରେ କାଣା ଟିକେ ସଜେଇ ଦେମା ଟିକେ ପହଲା ହେଲା। ତ ସୂତ୍ର ତ ପହଲା ତମେ ଜାଣିଥିବ, କାଣା ହେଇଥିବ କି sec square theta minus tan square theta କାଣା ଆସି ପିଲେ? 1 ଆସି। ଆଉ ଗୋଟେ କାଣା ପଢ଼ିଛ? Cos square theta କାଣା? Cos square theta minus cot square theta କାଣା ଆସି? 1 ଆସି। ତ ଏଇଟା ତ ପଢ଼ିଥିବ ତମେ। ତ ଏଇଟା ପଢ଼ିଛ ମାନେ କାଣା ଏ ଜାଗାରେ ଏଇ ଫର୍ମୁଲାଟା ୟୁଜ୍ ହେବା। ତ ହେଲା ପହଲା ଦେଖ କାଣା ହେବା। ତୁମେ ଦେଖ ଜାଣିଛ ଏଇଟା କି ଟେନ୍ ସ୍କୋୟାର ଥିଟା ଆଉ ମାଇନସ୍ କୋସେକ୍ ସ୍କୋୟାର ଥିଟା। ଦେଖ, ଟେନ୍ ସ୍କୋୟାର ଥିଟା ଆଉ କାଁ କର୍ମା, ପାଖକେ ନେମା ସେକ୍ ସ୍କୋୟାର ଥିଟାକେ ଆମେ ପାଖକେ ପାଖକେ ଆମେ ନେମା। ତ ଦେଖ, ତୁମେ କେତେ ଦେଇଛେ? ଟେନ୍ ସ୍କୋୟାର ଥିଟା ଦେଇଛେ ହେଲା। କେତେ ଦେଇଛେ ତୁମକେ? ଟେନ୍ ସ୍କୋୟାର ଥିଟା ଦେଇଛେ। ଇଆଡ଼କେ ପଳେଇ ହେଲା, ମାଇନସ୍ କେତେ ହେଲା ଏଇଟା? ସେକ୍ ସ୍କୋୟାର ଥିଟା ହେଇଗଲା। ତ କେତେ ଦେଇଛେ ବୋଲେ ତୁମକୁ ପ୍ଲସ୍ କଟ୍ ସ୍କୋୟାର ଥିଟା ଦେଇଛେ। କେତେ ଦେଇଛେ? ପ୍ଲସ୍ କଟ୍ ସ୍କୋୟାର ଥିଟା ଦେଇଛେ। ଆଉ ତୁମେ କେତେ ଦେଇଛେ? ମାଇନସ୍ କୋସେକ୍ ସ୍କୋୟାର ଥିଟା ଦେଇଛି। ତ ଦେଖ, ଏଇ ଜାଗାରେ କାଣା ଯିବା ପିଲେ? ଦେଖ, sec square theta minus tan square theta 1 ଦେଖାଯାଇଛି। ତ ଏ ଜାଗାରେ କାଣା ଯିବ ପିଲେ? ମାଇନସ୍ କମନ୍ ଯିବ। କାଣା ଯିବ? ମାଇନସ୍ ଯିବ, କମନ୍ ଯିବ। ମାଇନସ୍ କମନ୍ ହେଲେ କାଣା ପିଲେ? ଏଇଟା minus tan square theta plus sec square theta ହେଲା। ତ ଏ ଜାଗାରେ କାଣା ଦେଖ, ଏଇଟା ବନ୍ଧନୀ ଦେଇ ସାରିଲା ପରେ ପ୍ଲସ୍ ଏ ଜାଗାରେ କାଣା କମନ୍ ଯିବା ପିଲେ? ମାଇନସ୍ କମନ୍ ଯିବ। କାଣା ଯିବା? ମାଇନସ୍। ମାଇନସ୍ କମନ୍ ହେଲେ କାଣା ହେଲା? ମାଇନସ୍ କେତେ ହେଲା? ମାଇନସ୍ କାଣା ହେଲା? ମାଇନସ୍ କଟ୍ ସ୍କୋୟାର ଥିଟା। ଏ ଜାଗାରେ କେତେ ହେଲା? ପ୍ଲସ୍ କାଣା ରହିଲା? କୋସେକ୍ ସ୍କୋୟାର ଥିଟା। କାଣା ରହିଲା? Cosec square theta. ତ ଦେଖ ପିଲେ, କାଣା ଜାଣିଲ ତମେ? ମାଇନସ୍ ହେଲା ଟେନ୍ ସ୍କୋୟାର ଥିଟା। ଦେଖ, sec square theta minus tan square theta, ତ କେତେ ହେଲା ପିଲେ? 1 ହେବା। ତ ଏଇଟା କେତେ ହେଲା ପିଲେ? ମାଇନସ୍ 1 ହେଲା। ଏଇଟା ପ୍ଲସ୍ ହେଲା, ପ୍ଲସ୍ ଦେଇ ସାରିନି। ଦେଖ, cosec square theta minus cos କେତେ ହେଲା ପିଲେ? 1 ହେଲା। ତ ଆଗରେ କେତେ ଅଛି? ମାଇନସ୍ ଅଛି। ତ କେତେ ହେଲା ପିଲେ? ମାଇନସ୍ 1 ହେଲା। ତ ଦେଖ ପିଲେ, ତୁମେ କାଣା ଥିଲ? ମାଇନସ୍ 1 ଆଉ ମାଇନସ୍ 1, ମାଇନସ୍ 1 ମାଇନସ୍ 1 କାଣା ଆସି ପିଲେ? ମାଇନସ୍ ପ୍ଲସ୍ ମାଇନସ୍ କେତେ ହେଲା? ମାଇନସ୍ 2 ହେଇଗଲା। କେତେ ହେଲା? ମାଇନସ୍ 2। ତ ଅପସନ୍ କେନ୍ ସେନ୍ ଦେଇଛେ ମାଇନସ୍ 2 ପିଲେ? ଆମ ଲାଷ୍ଟ ଅପସନ୍ କେତେ ଅଛି? ମାଇନସ୍ 2 ଦେଇଛି ଏଇଟା, ବୁଝିଲା କି ନାହିଁ? ତ ଆମେ କେନ୍ ନମ୍ବର ଆମର ବି କେତେ ନମ୍ବର? VI number କେତେ ହେଲା ପିଲେ? ମାଇନସ୍ 2। ଏତେ ତ ବୁଝିଯାଇଥିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିମା ଆମେ। ନେକ୍ସଟ କ୍ୱେଶ୍ଚନ୍ କାଣା କଲା ପିଲେ? ତ ନେକ୍ସଟ କ୍ୱେଶ୍ଚନ୍ କହୁଛେ ତୁମକେ ABC ସମକୋଣୀ ତ୍ରିଭୁଜରେ ମେଜର ବି କୋଣ 90 ଡିଗ୍ରୀ ଓ AB 3 centimetre, BC 4 centimetre ଓ ସାଇନ୍ ସି କେତେ ସେଟା କହୁଛେ ତୁମକେ ହେଲା। ତ ତୁମେ ଜାଣିଥିବ ପହିଲା ଆମେ କେଁ କର୍ମା? ପହିଲା ଆମେ କେଁ କର୍ମା କି ପହିଲା ଦେଖ, ଆମେ କାଣା କର୍ମା? ଗୋଟେ ପହିଲା ଆମେ ଟ୍ରାଙ୍ଗଲଟେ କାଟ୍ମା ହେଲା। ତ ଟ୍ରାଙ୍ଗଲ କେନ୍ତା କାଟ୍ମା ବୋଇଲେ ଦେଖ, ପହିଲା ଟ୍ରାଙ୍ଗଲଟେ କାଟ୍ମା ହେଲା। ଟ୍ରାଙ୍ଗଲ 90 ଡିଗ୍ରୀର କେତେ କୋଣ ଅଛି? ବି କୋଣ ଅଛି। ଏଇଟା ହେଲା ବି କୋଣ କେତେ ଅଛି ବୋଲେ 90 ଡିଗ୍ରୀ ହେଲା। ତ ଏଇଟା କେତେ ହେଲା? ଏ। ଆଉ ଏଇଟା କେତେ ହେଲା? ସି ହେଲା। ତ ତୁମକୁ ଏ ବି କେତେ ଦେଇଛି ବୋଲେ? ଏ ବି ଦେଇଛି ତୁମକେ 5 ସେଣ୍ଟିମିଟର ଦେଇଛି, ଆଉ ବି ସି ତୁମକୁ କେତେ ଦେଇଛି? 12 ସେଣ୍ଟିମିଟର ଦେଇଛି। ତ ଏଇଟା କେତେ ହେବା ପିଲେ ଦେଖ, ଏଇଟା ସରି ମିଷ୍ଟେକ୍ କରିଦେଲି ନା ଟିକେ। ଆମେ ଅଲଗା ନମ୍ବର ଟିକେ ଦେଖୁଛୁ ନା, ସେଇଟା ପହିଲା। ଆଉ ଦେଖ, ଏଇଟା ହେଲା ବି, ଏ, ଆଉ ଏଇଟା କେତେ ହେଲା? ସି। ତ ଏ ବି କେତେ ଦେଇଛି ବୋଲେ? ଏ ବି 3 ସେଣ୍ଟିମିଟର ଦେଇଛି, ବି ସି କେତେ ଦେଇଛି? 4 ସେଣ୍ଟିମିଟର। ତ ଏ ସି କେତେ ହେବା ପିଲେ? ଏଇଟା ଅଛି 5 ସେଣ୍ଟିମିଟର। କେତେ ହେବା? 5 ସେଣ୍ଟିମିଟର ହେଇଯିବା, ବୁଝିଲେ କି ନାହିଁ? ତ କେତେ ତମକେ କହିଦେଇଛି? ତମକେ କହୁଛି ସାଇନ୍ ସି କେତେ ପଚାରିଛି। କାଣା ପଚାରିଛି ତମକେ? ସାଇନ୍ ସି କେତେ ପଚାରିଛି। ତ ସାଇନ୍ ସି କେନ୍ତା ଜାଣିବ? ତ ଦେଖ, ସାଇନ୍ ସି ଲାଗି ପିଲେ ଭୂମି ହେଲା ଏଇଟା, ତାର ସମ୍ମୁଖୀନ ବାହୁ ଏଇଟା, ଏ ବି ହେଲା କାଣା ହେଲା ତାର ଉଚ୍ଚତା, ଏଇଟା ହେଲା କାଣା ପିଲେ? କର୍ଣ୍ଣ। ତ ସାଇନ୍ ଥିଟା ଆମେ ଜାଣିଛ ପହିଲା, ସାଇନ୍ ଥିଟା ହେଲା କାଣା ଆସି ପିଲେ? ସାଇନ୍ ଥିଟା ଆମେ କାଣା କରସୁ ପିଲେ? ଲେନ୍ଥ କାଣା କରସୁ ଆମେ? ଯେନ୍ଟା କାଣା ହେଲା ପରପେଣ୍ଡିକୁଲାର କାଣା ହେଲା ପରପେଣ୍ଡିକୁଲାର ବାଇ କାଣା ଆସି ପିଲେ? ହାଇପୋଟେନିୟସ୍ ହେସି, ହେଲା କି ନାଇଁ? ପି ବାଇ ଏଚ୍ ହେସି। ତ ପି କେତେ ଦେଇଛି? ପି ଦେଇଛି ତମକେ 3 ଦେଇଛି, ଆଉ ତମକେ ଏଚ୍ କେତେ ଦେଇଛି ପିଲେ? 5 ଦେଇଛି। ତ ଏଇଟା ଅପସନ୍ କେନ୍ ଅପସନ୍ ଅଛି? 3/5। ତ ପହିଲା ଅପସନ୍ ଅଛି, ଦେଖ, ପହିଲା ଅପସନ୍ ଅଛି 3/5। ତ ଆମର ବି ଡବଲ୍ ଏ କାଣା ହେଲା ପିଲେ? 3/5। ଏତେ ବୁଝେଇଥିବ। ତ ଆମେ ଯିମା ନେକ୍ସଟ କ୍ୱେଶ୍ଚନ୍ ଯିମା। ନେକ୍ସଟ କ୍ୱେଶ୍ଚନ୍ କାଣା କହୁଛି ପରେ ABC ସମକୋଣୀ ତ୍ରିଭୁଜରେ ବି ମେଜର ବି କୋଣ 90 ଡିଗ୍ରୀ, AB 5 ସେମି, BC 12 ସେମି, ତ କସ୍ ଏ କେତେ ସେଟା କହିଛି। ତ ସେଟା ଦେଖ ପିଲେ, ସେନ୍ତା ଆମେ କାଣା କର୍ମା? ଗୋଟେ ଫେର୍ ଆମେ କାଣା କର୍ମା? ଗୋଟେ ସମକୋଣୀ ତ୍ରିଭୁଜଟେ କାଟମା। କେତେ କୋଣ କହୁଛେ? ବି କୋଣ 90 ଡିଗ୍ରୀ କହୁଛେ, ବି କୋଣ 90 ଡିଗ୍ରୀ, ଏ କୋଣ ଆଉ ଏଇଟା ହେଲା ସି କୋଣ। ତ ଏ ବି କେତେ ଦେଇଛି ପିଲେ? 5 ଦେଇଛି। ବି ସି କେତେ ଦେଇଛି? 12 ଦେଇଛି। ତ ଏ କେତେ ଡିଗ୍ରୀ ହେବା ପିଲେ? ତ ଏଇଟାର କାଣା କର୍ମା? 12ର ସ୍କୋୟାର କେତେ ହେଲା ପିଲେ? 12ର ସ୍କୋୟାର ପ୍ଲସ୍ କେତେ ହେଲା? 5ର ସ୍କୋୟାର ରୁଟ୍ ଓଭର। ତ 12 12 କେତେ ଅଛି? 144 ପ୍ଲସ୍ 25ର ରୁଟ୍ ଓଭର। ତ 169ର କାଣା ହେଲା? ରୁଟ୍ ଓଭର। ତ କେତେ ହେଲା ପିଲେ ଏଇଟା? 13ର ରୁଟ୍ ଓଭର ହେଲା। ତ ତମକେ କାଣା ପଚାରିଛେ? କସ୍ ଏ ପଚାରିଛେ। ତମେ କାଣା ପଚାରିଛେ?
OC। ତ cos theta ହେଲେ କାଣା ପିଲେ ଦେଖ, cos theta ହେଲେ କାଣା ଆସି? Cos theta ମାନେ ହେସି ବେସ୍ ବାଇ ହାଇପୋଟେନସ୍ ହେସି। ତ ତମକେ ବେସ୍ କେତେ ଦେଇଛି ପିଲେ? ତମକେ ବେସ୍ ଦେଇଛି 12 ଦେଇଛି। କେତେ ଦେଇଛି? 12। ଆଉ ହାଇପୋଟେନସ୍ କେତେ ଦେଇଛି ତମକେ? 13 ଦେଇଛି। ଏଇଟା କେନ୍ ଅପସନ୍ ଅଛି? ଆମର ଲାଷ୍ଟ ଅପସନ୍ ଅଛି। ତ VIII option କାଣା ପିଲେ? 12/13। ଏତେ ତ ବୁଝେଇଥିବା। ତ ଆମେ ନେକ୍ସଟ କ୍ୱେଶ୍ଚନ୍ କେ ଯିମା। ତ ନେକ୍ସଟ କ୍ୱେଶ୍ଚନ୍ କାଣା କଲା ତମକେ? ତ ଏଇଟା କେତେ କଲା ପିଲେ? 12/13 ହେଲା। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିମା। ନେକ୍ସଟ କ୍ୱେଶ୍ଚନ୍ କାଣା ଦେଲା ତମକେ? ଯାଦେ କାଣା ଦେଇଛି ତମକେ next question? Sin x। Sin x value କେତେ? ତ sin x ର ଭ୍ୟାଲୁ ଜାଣିବାର ଆଗରୁ ତମେ ଜାଣିଥିବ ସୂତ୍ର ଟିକେ ପହିଲା କାଣା ଜାଣିଥିଲ? Sin square theta plus cos square theta equal କେତେ ଆସି ପିଲେ? 1 ଆସି। ତ ଦେଖ, sin square theta କାଣା ପିଲେ? 1 minus cos square theta। ତ sin theta କାଣା ପିଲେ? 1 minus cos square theta ପୁରା କାଣା ହେବା? Root over. ତ ଦେଖ, sin theta ର ଭ୍ୟାଲୁ ହେଲା, ତାର ମାନେ କେତେ ପିଲେ? Sin x କେତେ? Sin x ର ଭ୍ୟାଲୁ କେତେ ବାହାରିଲା ପିଲେ? 1 minus cos square x ର ରୁଟ୍ ଓଭର। ଅପସନ୍ କେନ୍ଟା ଦେଇଛି? 1 minus cos square x ର ରୁଟ୍ ଓଭର ଏଇଟା ଦେଇଛି ପହିଲା ଅପସନ୍। ତ ଏଇଟା ହେଲା ଆମର ହେଲା ଆନ୍ସର୍ କେନ୍ଟା? Sin x ର। ବୁଝେଇଥିବ ଏତେ। ତ ଆମେ କାଣା ଯିମା ଏତେ? Sec x କେତେ ଯିମା? Sec theta କେତେଟା ଯିମା ପିଲେ? Sec theta ଯିମା। ତ ପଢ଼ିଥିନା ଆମେ କାଣା ପଢ଼ିଥିନା ଏତେ? Sec square theta minus tan square theta equal କାଣା ଆସି ବୋଲେ? 1 ଆସି। ତ ଦେଖ, sec square theta କାଣା ହେବା? 1 plus tan square theta। ତ sec theta କାଣା ହେବା ବୋଲେ? 1 plus tan square theta କାଣା ହେବା? ରୁଟ୍ ଓଭର ହେବା। ତ କେନ୍ ଅପସନ୍ ଏଇଟା ଦେଇଛି? 1 plus tan square theta root over ଏଇଟା ଦେଇଛି। ତ ଆମର x ଆମର କାଣା ହେବା ବୋଲେ? 1 plus tan square x ର ରୁଟ୍ ଓଭର। ତ ଏତେ ବୁଝେଇଥିବା। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିମା। ନେକ୍ସଟ କ୍ୱେଶ୍ଚନ୍ ତମକେ କାଣା ଦେଇଛି? ତ ନେକ୍ସଟ ତମକେ କ୍ୱେଶ୍ଚନ୍ କହୁଛି, ସେକେଣ୍ଡ କ୍ୱେଶ୍ଚନ୍ କହୁଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। ତ କାଣା କହୁଛି ପିଲେ? ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର୍ମା। କାଣା କର୍ମା? ସାଇନ୍ ଆଲଫାକେ କଟ୍ ଆଲଫାରେ ପ୍ରକାଶ କର୍ମା। ତ ଏଟା ଚାଲ ଏବେ ଷ୍ଟାର୍ଟ କର୍ମା କ୍ୱେଶ୍ଚନ୍। ତ କହିଛେ ତମକେ ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର କହିଛେ। ତ ଜାଣିଛ, ତ ଏବେ ପଢ଼ିଥିନା, କାଣା ପଢ଼ିଥିନା ପିଲେ? Sine alpha। Sine alpha ଆମେ କାଣା ଲେଖିପାରମା? 1 ବାଇ କାଣା ଲେଖିପାରମା? କୋସେସ୍ ଆଲଫା ଲେଖିପାରମା। ତ କୋସେସ୍ ଆଲଫାର ସୂତ୍ର କାଣା ପିଲେ? 1 ବାଇ କୋସେସ୍ ଆଲଫାର ସୂତ୍ର କାଣା ହେଲା? 1 ପ୍ଲସ୍ କାଣା ପିଲେ? କଟ୍ ସ୍କୋୟାର ଥିଟାର କାଣା ଆସି ପିଲେ? ରୁଟ୍ ଓଭର। ଏତେ ତ ବୁଝେଇଦେବା। ତ ଆମେ କାଣା ହେଲା ସାଇନ୍, ଆମର ସାଇନ୍ ଆଲଫା କାଣା କରିପାରନା? 1 ପ୍ଲସ୍ କଟ୍ ସ୍କୋୟାର ଥିଟାରେ ପ୍ରକାଶ କରିପାରନା। ତ ଏଟାକେ ଆଉ ଗୋଟେ କେନ୍ତା ଲେଖିପାରମା? ଦେଖ, ସୂତ୍ର ତୁମେ ଜାଣିଥିବ। କି ସୂତ୍ର ଜାଣିଛ ତୁମେ? ସୂତ୍ର ଜାଣିଥିବ ଯେ କୋସେକ୍ ସ୍କୋୟାର ଥିଟାର ହେଲା ବୋଲେ କାଣା ଜାଣିଛ? କୋସେକ୍ ସ୍କୋୟାର ଥିଟା କାଣା ହେବା ବୋଲି? Cos square alpha minus cot square alpha equal କାଣା ଆସି? 1 ଆସି। ତ ଆମେ ଏଇଟା ଦେଖ, ସାଇନ୍ ଆଲଫା କାଣା ବନାନା? କୋସେସ୍ ଆଲଫା ବନାନା। କୋସେସ୍ ଆଲଫା ବନାଇ ସାରିଲା ପରେ କୋସେସ୍ ଆଲଫା କାଣା ବନାମା? କଟ୍ ଆଲଫାରେ ନେମା। ତ କଟ୍ ଆଲଫା କାଣା ଆସି ପିଲେ? କୋସେକ୍ ସ୍କୋୟାର ଆଲଫା ଅଛି, ସେଠି କାଣା ଆସି? ପ୍ଲସ୍ ଆସି। ତ ବୁଝେଇଥିବା। ତ କାଣା ହେବା? 1 by 1 plus cot square alpha। ତ ଆମରଟା କେନ୍ ହେଲା? ସାଇନ୍ ଆଲଫାକେ ଆମେ କେନ୍ତା ପ୍ରକାଶ କରିପାରନା ଏଟା। ତ ନେକ୍ସଟ କ୍ୱେଶ୍ଚନ୍ ଯିମା। ଏଇଟା ହେଲା ଆମର ଆନ୍ସରଟା, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିମା। ନେକ୍ସଟ କ୍ୱେଶ୍ଚନ୍ କାଣା କହିଛି ପିଲେ? ଦେଖ, ନେକ୍ସଟ କ୍ୱେଶ୍ଚନ୍ କାଣା କର୍ମା ପିଲେ? ନେକ୍ସଟ କ୍ୱେଶ୍ଚନ୍ କହୁଛି ତମକେ କସ୍ ଆଲଫାକୁ ଟେନ୍ ଆଲଫାରେ ପ୍ରକାଶ କରିବାକୁ ପଡ଼ୁଛି। ତ ତମେ ଜାଣିଥିବ ଗୋଟେ ସୂତ୍ର, ତମେ କାଣା କହିଥିନି? ତ କସ୍ ଆଲଫା କାଣା ଲେଖିପାରଛ ପିଲେ? କସ୍ ଆଲଫା କି 1 ବାଇ କାଣା ଲେଖିପାରଛ? ସେକ୍ ଆଲଫା। ତ ସେକ୍ ଆଲଫାର ସୂତ୍ର କାଣା ଅଛି ପିଲେ? ସେକ୍ ଆଲଫା ଇକ୍ୱାଲ୍ କେତେ ଅଛି? ସେକ୍ ଆଲଫା କେତେ ଅଛି ପିଲେ? 1 ବାଇ କାଣା? 1 ପ୍ଲସ୍ କେତେ ଅଛି ପିଲେ? ଟେନ୍ ସ୍କୋୟାର ଆଲଫାର କାଣା ଅଛି? ରୁଟ୍ ଓଭର ଅଛି। ତ ଏଇ ଜାଗାରେ ପୁଟ୍ କରିଦେମା। ତ 1 ବାଇ କାଣା ହେଲା ପିଲେ? 1 by 1 plus tan square ଆଲଫାର root over. ତ ଆନ୍ସରଟା ଏଇଟା, ବୁଝିହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଯିମା। ତ ନେକ୍ସଟ କ୍ୱେଶ୍ଚନ୍ କାଣା କଲା ତମକେ? କୋସେସ୍ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କର। ତ ଏଇଟା କହିଛି ତମକେ। ତ କୋସେସ୍ ଆଲଫା କାଣା ପୁଟ୍ କର୍ମା? ସେକ୍ ଆଲଫାରେ ପ୍ରକାଶ କର୍ମା। ତ କୋସେସ୍ ଆଲଫାର ଭ୍ୟାଲୁ କେତେ ତମେ ଜାଣିଛ? କୋସେସ୍ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କର। ତ କୋସେସ୍ ଆଲଫା କାଣା କର୍ମା? ସେକ୍ ଆଲଫାରେ ପ୍ରକାଶ କର୍ମା। ତ କୋସେସ୍ ଆଲଫା ମାନେ କେତେ ପିଲେ? କୋସେସ୍ ଆଲଫାର ସୂତ୍ର ତ ଜାଣିଦେବ। କୋସେସ୍ ଆଲଫାର ସୂତ୍ର କାଣା ହେଲା? କୋସେସ୍କେ ଆମେ ଲେଖିଦେମା 1 ବାଇ ସାଇନ୍ ଆଲଫା ଲେଖମା। କାଣା ଲେଖମା? 1 ବାଇ କେତେ ଲେଖମା?
ସାଇନ୍ ଆଲଫା ଲେଖମା ହେଲା। ତ ସାଇନ୍ ଆଲଫାର ସୂତ୍ର ଜାଣିଛ କେତେ? ସାଇନ୍ ଆଲଫାର ସୂତ୍ର 1 ବାଇ କେତେ ହେଲା? 1 ମାଇନସ୍ କସ୍ ସ୍କୋୟାର ଆଲଫାର କାଣା ହେଲା ବୋଲି ରୁଟ୍ ଓଭର ହେଲା। ତ ଆମେ କସ୍ ଆଲଫା ଆମେ କାଣା ଲେଖିପାରମା? କସ୍ ଆଲଫା ଲେଖିପାରମା କାଣା? 1 ମାଇନସ୍ 1 ବାଇ କାଣା ଲେଖିପାରମା ପିଲେ? ସେକ୍ ଲେଖିପାରମା। କେତେ ଲେଖମା? ସେକ୍ ସ୍କୋୟାର ଆଲଫାର କାଣା ହେଲା ବୋଲି ଫୁଲ୍ ରୁଟ୍ ଓଭର। ତ ସେକ୍ ସ୍କୋୟାର ଆଲଫା ଏକ କେତେ ହେଲା? 1 by sec square alpha ଏକ ସେକ୍ ସ୍କୋୟାର ଆଲଫା କେତେ ହେଲା? Sec square alpha minus 1 by କାଣା ହେଲା ପିଲେ? ସେକ୍ ସ୍କୋୟାର ଆଲଫା ତ କାଣା ହେଲା? ରୁଟ୍ ଓଭର। ତ ସେକ୍ ସ୍କୋୟାର ଆଲଫା ଯଦି ଉପରକେ ପଳେଇ ଯିବା କାଣା ରହିବା ପିଲେ? ଦେଖ, ହରଣ ଭିତରେ ଗୁଣନ ଅଛି, ଉପରକେ ପଳେଇଲା କେତେ ହେଲା? ସେକ୍ ସ୍କୋୟାର ଆଲଫା ରୁଟ୍ ଓଭର କେତେ ହେବା? ସେକ୍ ଆଲଫା ଆସି କେତେ ହେବା? ସେକ୍ ଆଲଫା ବା କେତେ ହେଲା ପିଲେ? ସେକ୍ ସ୍କୋୟାର ଆଲଫା ମାଇନସ୍ 1ର ରୁଟ୍ ଓଭର। ଏଇଟା ହେଲା ପିଲେ ଆମର କାଣା ଆନ୍ସର୍। ଏତେ ତ ବୁଝି ହେଇଥିବ। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯିମା ଆମେ। ତ ନେକ୍ସଟ କ୍ୱେଶ୍ଚନ୍ ତମକେ କାଣା କହିଛି? ସେକ୍ ଆଲଫାକୁ କୋସେସ୍ ଆଲଫାରେ ପ୍ରକାଶ କର କହିଛି। ତ ଦେଖ, ସେକ୍ ଆଲଫାକୁ କୋସେସ୍ ଆଲଫାରେ ପ୍ରକାଶ କର୍ମା। ତ ସେକ୍ ଆଲଫାର ସୂତ୍ର ତମେ ଜାଣିଥିବ। ସେକ୍ ଆଲଫା ସମାନ କେତେ? 1 ବାଇ କୋସ୍ ଆଲଫା। ତ କୋସ୍ ଆଲଫାର ସୂତ୍ର କାଣା ପିଲେ? 1 ବାଇ କାଣା ହେଲା? 1 ମାଇନସ୍ ସାଇନ୍ ସ୍କୋୟାର ଆଲଫାର କେତେ ହେଲା? ରୁଟ୍ ଓଭର। ଏତେ ତ ଜାଣିଥିବ। ତ 1 ମାଇନସ୍ ସାଇନ୍ ସ୍କୋୟାର ଆଲଫା କାଣା ବୋଲେ? 1 ମାଇନସ୍ 1 ବାଇ କାଣା ହେଲା? କୋସେକ୍ ସ୍କୋୟାର ଆଲଫାର କାଣା ହେଲା ବୋଲେ? ରୁଟ୍ ଓଭର ହେବା। ତ କୋସେକ୍ ସ୍କୋୟାର ଆଲଫା 1 ସେ ଯଦି ଆମେ କାଁ କର୍ମା, ଯଦି କାଁ ଗୁଣନ କାଣା ଲସାଗୁ ନେମା ପହିଲା କାଣା ହେଲା ବୋଲେ ଦେଖ, କୋସେକ୍ ସ୍କୋୟାର ଆଲଫା ଲସାଗୁ ଗଲା। ତ କୋସେକ୍ ସ୍କୋୟାର ଆଲଫା ଏକ କାଣା ହେବା? କୋସେକ୍ ସ୍କୋୟାର ଆଲଫା ହେଲା, କୋସେକ୍ ସ୍କୋୟାର ଆଲଫା ହେଲା। ତ ମାଇନସ୍ 1ର କାଣା ହେଲା ବୋଲେ ରୁଟ୍ ଓଭର ହେବା। ତ କୋସେକ୍ ସ୍କୋୟାର ଆଲଫା ଯଦି ଉପରକେ ପଳେଇଲେ କାଣା ହେବା ବୋଲେ? ତାର ରୁଟ୍ ଓଭର ହେଲେ କାଣା ହେବା? ରୁଟ୍ ଓଭର ଯଦି ସ୍କୋୟାର ଅଛି ଉଠି ଗଲା କାଣା ହେବା? କୋସେକ୍ ସ୍କୋୟାର ଆଲଫା ଖାଲି କୋସେକ୍ ଆଲଫା ହେବା। କାଣା ହେବା? କୋସେକ୍ ଆଲଫା ହେବା। ତ ତଲେ କେତେ ଅଛି ପିଲେ? କୋସେକ୍ ସ୍କୋୟାର ଆଲଫା ମାଇନସ୍ 1ର କାଣା ରହିଲା? ରୁଟ୍ ଓଭର ରହିଲା। ତ ସେକ୍ ଆଲଫା କେନ୍ତା କରିପାରମା? ଏନ୍ତାରେ ପରିଣତ କରମା କୋସେକ୍ ଆଲଫାରେ। ତ ଆନ୍ସର କେତେ ବାହାରିଲା? Cosec alpha by cosec square alpha minus 1ର root over. ଏଇଟା ହେଲା ଆନ୍ସର। ବୁଝିଯାଇଥିବା ଏତେ। ତ ଆମେ ନେକ୍ସଟ କ୍ୱେଶ୍ଚନ୍ କି ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କାଣା କହିଛି ପିଲେ ତମକେ? 3 ନମ୍ବର ଯେନ୍ଟା ଅଛି ତମକେ କହିଛି ନିମ୍ନ ପ୍ରକାଶ ଗୁଡ଼ିକ ଉତ୍ତର ପ୍ରଦାନ କର। ତ ସାଇନ୍ ଆଲଫାର ଭ୍ୟାଲୁ ତମକେ ଦେଇଛି। ତ କାଣା କହିବାର ଅଛି? କସ୍ ଆଲଫା ଇଣ୍ଟୁ କାଣା କଟ୍ ଆଲଫାର ମାନ କେତେ ହୋଇଛି। ତ କସ୍ ଆଲଫାର ଭ୍ୟାଲୁ ଦେଇଛେ, ତ ସାଇନ୍ ଆଲଫା ଟାନ୍ ଆଲଫାର ମାନ କହିଛି। ତ ତମକେ ଗୋଟେ ସିନର ଭ୍ୟାଲୁ ଦେଇଦେଇଛେ ଆଉ ତମକେ ଅଲଗା ସିନର ଭ୍ୟାଲୁ ବାହାର କରବା ଲାଗି କହିଛି ତମକେ। ଏତେ ହେଲା। ତ ଆମେ କ୍ୱେଶ୍ଚନ୍ କର୍ମା। ପହିଲା ନମ୍ବର କାଣା କର୍ମା? କ୍ୱେଶ୍ଚନ୍ କର୍ମା। ତ ପହିଲା ନମ୍ବର କ୍ୱେଶ୍ଚନ୍ କାଣା ଦେଇଛେ ବୋଲେ ତମକେ ଦେଇଛେ ସାଇନ୍ ଆଲଫା ଦେଇଛେ। ତମକେ କେତେ ଦେଇଛେ? ସାଇନ୍ ଆଲଫା 3/5 ଦେଇଛେ। ତ ତମେ ଜାଣିଥିବ ଆମେ କିଏ କର୍ମା କି ଗୋଟେ ଟ୍ରାଙ୍ଗଲ୍ କାଟମା ହେଲା। ଗୋଟେ କାଣା ହେଲା? ଗୋଟେ ଟ୍ରାଙ୍ଗଲ୍ କାଟମା। ବୁଝିହେଲା ଏତି? ତ ସାଇନ୍ ଆଲଫା ତମେ ଜାଣିଛ, ସାଇନ୍ ଥିଟା କାଣା କରୁଛୁ ଆମେ? ସାଇନ୍ ଥିଟା ହେଲା କାଣା ଆସି? ଏଲ୍ ବାଇ କାଣା ଆସି ତୁମର ପି ବାଇ କାଣା ଆସି ବୋଲେ ଏଚ୍ ଆସି। ତ ପି ତୁମକେ କେତେ ଦେଇଛେ? ପି ଦେଇଛେ ତୁମକେ 3 ଦେଇଛେ। ତ ଏଚ୍ କେତେ ଦେଇଛେ ତୁମକେ? 5 ଦେଇଛି। ତ ବି କାଣା ଆସି ବୋଲେ ବି ହେବା 4। ଏତେ ତ ବୁଝିହେଲା। ତ ତୁମକେ ଅଲରେଡ଼ି ଦେଇଦେଲା ତୁମେ କସ୍ ଆଲଫା। ତ କସ୍ ବୋଲି କାଣା ଆସି ବୋଲେ ଦେଖ, କସ୍ କାଣା ଅଛି? କସ୍ ଥିଟା କାଣା ଆସି ବୋଲେ ଭୂମି କାଣା ଆସି? ବି ବାଇ ଏଚ୍ ଆସି ହେଲା କି ନାହିଁ? କଟ୍ ଆଲଫା କାଣା ଆସି? ବି ବାଇ କାଣା ଆସି ପିଲେ? ବି ବାଇ କାଣା ଆସି? ବି ବାଇ ପି ଆସି ହେଲା କି ନାହିଁ? ତ ଇନଟା ପୁଟ୍ କର୍ମା। କାଣା ଆମା ଏ ଜାଗାରେ ପୁଟ୍ କର୍ମା ହେଲା। ତ କାଣା ହେଇଛି? କସ୍ ଆଲଫା ଦେଇছে। ତ କସ୍ ଆଲଫା କାଣା ବୋଲେ ବି ବାଇ ଏଚ୍। କାଣା ଦେଇଛେ? ବି ବାଇ ଏଚ୍। ବି ବୋଲେ କେତେ ବୋଲେ? ବି ବୋଲେ ହେଲା 4। ତ କେତେ ହେଲା? 4 ବାଇ ଏଚ୍ କେତେ ଦେଇଛି ବୋଲେ 5 ଦେଇଛି। ଗୁଣନ କଟ୍ ଆଲଫା। କଟ୍ ଆଲଫା ବି ବାଇ ପି ବୋଲେ ବି କେତେ ଦେଇଛି? 4 ଦେଇଛି ହେଲା। ଆଉ ପି ତୁମକୁ ଦେଇଛି 3 ଦେଇଛି। କେତେ ଦେଇଛି? 4 ବାଇ କେତେ ହେଲା ବୋଲେ 3 ଦେଲା। ତାର ମାନେ କାଣା ବୋଲେ ଦେଖ, 4 ଚଉ କେତେ ହେଲା? 16, 5 3 15। ତ ଏତାର ଭ୍ୟାଲୁ କେତେ ପିଲେ? ଏତାର ଭ୍ୟାଲୁ ହେଇଗଲା କେତେ ହେଲା? 16/15। ଏତେ ତ ବୁଝି ଯାଇଥିବା। ତ ନେକ୍ସଟ କ୍ୱେଶ୍ଚନ୍ କେ ଯିମା ଆମେ। ତ ନେକ୍ସଟ କ୍ୱେଶ୍ଚନ୍ କାଣା କଲା ତୁମକେ? ତ ନେକ୍ସଟ କ୍ୱେଶ୍ଚନ୍ ତୁମକେ ସେମ୍ ସେନ୍ତା ଏକା ଦେଇଛେ। କାଣା ଦେଇଛେ ତୁମକୁ? କସ୍ ଆଲଫା ଦେଇଛେ। କେତେ ଦେଇଛେ ତୁମକେ? କସ୍ ଆଲଫା 4/5 ଦେଇଛେ। ତ ସାଇନ୍ ଆଲଫା ଆଉ ଟେନ୍ ଆଲଫା ତୁମକେ ବାହାର କରବାକେ ପଡ଼ବା। ତ କାଣା ଦେଇଛେ ପିଲେ ଦେଖ। ତ ସେମ୍ ନେବ, କାଣା ନେବ? ଗୋଟେ ଟ୍ରାଙ୍ଗଲ୍ ନେବ। କାଣା ନେବା? ସେମ୍ ଗୋଟେ କାଣା କରବ? ଟ୍ରାଙ୍ଗଲ୍ଟି ନେଲ, ବୁଝିଲେ କି ନାହିଁ? ତ କସ୍ ଥିଟା ବେଲେ କାଣା ପିଲେ ଦେଖ, କହିଥିନା ଦି କସ୍ ଥିଟା କାଣା ଅଛି? ବି ବାଇ କାଣା ଅଛି? ଏଚ୍ ଅଛି। ତ ବି କେତେ ଦେଇছে ତୁମକେ? ବି ଦେଇছে 4 ହେଲା, ଓ ଏଚ୍ କେତେ ଦେଇছে? 5 ଦେଇଛି। ତ ଏଇଟା କେତେ ହେଲା ପିଲେ? ତୁମକେ କେତେ ହେବା? ତୁମକୁ ଉଚ୍ଚତା କେତେ ହେଲା? 3 ହେବା।
ଯଦି ତୁମକୁ ଉଚ୍ଚତା 3 ଦେଇଛେ, ତ ସାଇନ୍ ଆଲଫା କାଣା ଆସି? ସାଇନ୍ ଆଲଫା କାଣା ଆସି ପିଲେ? ସାଇନ୍ ଆଲଫା କାଣା ହେବା ପିଲେ ତୁମକେ? ପି ବାଇ ବି କାଣା? ପି ବାଇ ଏଚ୍ ହେସି। ଆଉ ଟେନ୍ ଆଲଫା କାଣା ଆସି? ପି ବାଇ କାଣା ଆସି ବୋଲେ ପି ବାଇ ବି ହେସି, ହେଲା, ବୁଝିଲା? ତ ଦେଖ, ପି ବାଇ ଏଚ୍ ବୋଲେ କେତେ? ପି ର ଭ୍ୟାଲୁ କେତେ? ପି ର ଭ୍ୟାଲୁ ହେଲା 3। ଆଉ ଏଚ୍ ର ଭ୍ୟାଲୁ କେତେ ପିଲେ? ଏଚ୍ ର ଭ୍ୟାଲୁ ହେଲା 5। ଟେନ୍ ଆଲଫା ଅଛି, ପି ର ଭ୍ୟାଲୁ କେତେ? ପି ର ଭ୍ୟାଲୁ ହେଲା କେତେ ପିଲେ? 3 ହେଲା। ଆଉ ବି ର ଭ୍ୟାଲୁ କେତେ ହେଲା? 4 ହେଲା। ତ କେତେ ହେଲା ପିଲେ? 3 3 9, 5 6 କେତେ ହେଲା? 20। ତ ପିଲେ, ସାଇନ୍ ଆଲଫା ଆଉ ଟେନ୍ ଆଲଫାର ଭ୍ୟାଲୁ କେତେ ବାହାରିଲା? 9 ବାଇ କେତେ? 9 ବାଇ 20 ବାହାରିଲା। ତ ଦେଖ, ସେକେଣ୍ଡ ନମ୍ବର ବୁଝିଯାଇଥିବା। ତ ଆମେ ଥାର୍ଡ଼ ନମ୍ବରକେ ଯିମା। ତ ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ତମକେ କାଣା କହୁଛି? ତମକେ ଥାର୍ଡ଼ ନମ୍ବର ବି ସେମ୍ ସେନ୍ତା କ୍ୱେଶ୍ଚନ୍ ଏକା ଦେଇଛେ। ତ କ୍ୱେଶ୍ଚନ୍ କାଣା କରା ପିଲେ? Tan alpha equal to 5 by 12 ହେଲେ କଟ୍ ଆଲଫା ଇଣ୍ଟୁ କୋସେସ୍ ଆଲଫାର ମାନ କେତେ? ତ ସେଇଟା କହିଛି। ତ ଦେଖ, ଟେନ୍ ଆଲଫା ବୋଲେ କାଣା? ତ ଦେଖ, ଟେନ୍ ଆଲଫା ତ କହିଥିଲି ମୁଇଁ, ଟେନ୍ ଆଲଫା ଆମେ କାଣା ଲେଖ୍ସୁଁ? ଟେନ୍ ଥିଟା ଇକ୍ୱାଲ୍ କାଣା ଆସି ପିଲେ? ଟେନ୍ ଥିଟା ଇକ୍ୱାଲ୍ କାଣା ଆସି? ଟେନ୍ ଥିଟା ଇକ୍ୱାଲ୍ ଟୁ ହେସି ଆମର କାଣା ଆସି ପିଲେ? କାଣା ହେବା? ପରପେଣ୍ଡିକୁଲାର ବାଇ କାଣା ଆସି ପିଲେ? ବେସ୍ ହେସି। ଏଇଟା କାଣା? ଟେନ୍ ଥିଟା କାଣା ଆସି? ପରପେଣ୍ଡିକୁଲାର ବାଇ ବେସ୍ ହେବା, ହେଲା। ତ ଟେନ୍ ଆଲଫାର ଦେଖ, ଆମେ ଗୋଟେ କାଣା କର୍ମା? ଆମେ ଏଟା ଆମେ କାଣା କର୍ମା? ଗୋଟେ ସମକୋଣୀ ତ୍ରିଭୁଜ ଗୋଟେ କାଟା ହେବା। ତ ଦେଖ, ପରପେଣ୍ଡିକୁଲାର ଭ୍ୟାଲୁ କେତେ ଦେଇଛି ପିଲେ? ପରପେଣ୍ଡିକୁଲାର ଭ୍ୟାଲୁ 5 ଦେଇଛି। ଏଇଟା ହେଲା ପରପେଣ୍ଡିକୁଲାର, ତାର ମାନେ ହେଲା କେତେ ହେଲା? 5। ଆଉ ବେସ୍ କେତେ ଦେଇଛି ପିଲେ? 12 ଦେଇଛି। ତ ଦେଖ, ଏଇଟା 5 ହେଲା, 12 ହେଲା। ତ କର୍ଣ୍ଣଟା କେତେ ହେବା ପିଲେ? କର୍ଣ୍ଣଟା କେତେ ଅଛି କି? କର୍ଣ୍ଣଟା ଅଛି 13। କେତେ ଅଛି? କର୍ଣ୍ଣଟା ହେବା କେତେ? 13। ତ ତୁମକେ କାଣା ବାହାର କରବା ଲାଗି ଅଛି? କଟ୍ ଆଲଫା ବାହାର କରବା ଅଛି ଆଉ ଇଣ୍ଟୁ କୋସେସ୍ ଆଲଫା କେତେ ସେଟା ବାହାର କରବା ଅଛି। ତ ଜାଣିଛ କଟ୍ ଆଲଫାର ଭ୍ୟାଲୁ କେତେ? ତ କଟ୍ ଆଲଫା ମାନେ କାଣା ପିଲେ? ଟେନ୍ ଆଲଫା କେତେ ହେଇଛି? ପି ବା ବି ବାଇ କଟ୍ ଆଲଫା କେତେ ହେବା? ବି ବାଇ ପି ହେବା। କେତେ ହେବା? ବି ବାଇ କେତେ ହେଲା? ବି ବାଇ ପି ହେବା। କଟ୍ ଆଲଫା ଗଲା ସେଇଟା। ତ କଟ୍ ଆଲଫା ପରେ କାଣା ଅଛି ପିଲେ? ସରି, ଦେଖ ଟିକେ ହେଲା। ତ 3 ନମ୍ବର କ୍ୱେଶ୍ଚନ୍ କାଣା କହିଲା? Tan alpha equal to 5 by 12 ହେଲେ କଟ୍ ଆଲଫା ଇଣ୍ଟୁ କୋସେସ୍ ଆଲଫାର ମାନ କେତେ? ତ ଜାଣିଛ ଟେନ୍ ଥିଟା ମାନେ କାଣା? ଟେନ୍ ଥିଟା ମାନେ କାଣା ସେ ପିଲେ? ପରପେଣ୍ଡିକୁଲାର ବାଇ କାଣା ସେ ବେସ୍ ହେସି। ତ ଗୋଟେ ଆମେ ଟ୍ରାଙ୍ଗଲଟେ ନେମା, କାଣା ଗୋଟେ ଆମେ ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲ ନେମା। ତ ଦେଖ, ଏଇଟା ହେଲା କାଣା? ଆମେ ଏଇଟା ପରପେଣ୍ଡିକୁଲାର ଭ୍ୟାଲୁ କେତେ? ଏଇଟା ପରପେଣ୍ଡିକୁଲାର, ଏଇଟା ହେଲା କାଣା? ବେସ୍, ଏଇଟା ହେଲା ହାଇପୋଟେନିୟସ୍। ତ ତୁମକୁ ପରପେଣ୍ଡିକୁଲାର ଭ୍ୟାଲୁ କେତେ ଦେଇଛି ପିଲେ? 5 ଦେଇଛି। ଆଉ ବେସ୍ର ଭ୍ୟାଲୁ କେତେ ଦେଇଛି ତୁମକୁ? 12 ଦେଇଛି। ତ ହାଇପୋଟେନିୟସ୍ର ଭ୍ୟାଲୁ କେତେ ହେବ ପିଲେ? ହାଇପୋଟେନିୟସ୍ର ଭ୍ୟାଲୁ ହେବ 13। ତ ଜାଣିଛ cot alpha into cosec alpha। ତ କଟ୍ ଆଲଫା ମାନେ କାଣା ପିଲେ? କଟ୍ ଆଲଫା କେତେ ହେଲା? କଟ୍ ଆଲଫା ମାନେ ଦେଖ, ଟେନ୍ ଆଲଫାର ଅପୋଜିଟ୍ ହେବା, ତାର ମାନେ କାଣା? ବେସ୍ ବାଇ କାଣା ହେବା? ପରପେଣ୍ଡିକୁଲାର। ଆଉ କୋସେସ୍ ଆଲଫା ଦେଇଛି, ଆଉ ଗୋଟେ କାଣା ଦେଇଛି ତୁମକେ? କୋସେସ୍ ଆଲଫା ଦେଇଛି, ହେଲା, କୋସେସ୍ ଆଲଫା। ତ କୋସେସ୍ ଆଲଫାର ଭ୍ୟାଲୁ କାଣା ପିଲେ? ଦେଖ, କୋସେସ୍ ଆଲଫାର ମାନେ ହେଲା କାଣା ହେବା ପିଲେ? ହାଇପୋଟେନିୟସ୍ ବାଇ କାଣା ହେବା? ପରପେଣ୍ଡିକୁଲାର ହେବା, ହେଲା। ତ ଦେଖ, ଏଇଟା କି କାଣା କର୍ମା? ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କର୍ମା। ତ କାଣା ହେବା ଦେଖ, କଟ୍ ଆଲଫାର ଭ୍ୟାଲୁ ପୁଟ୍ କର୍ମା। କଟ୍ ଆଲଫାର ଭ୍ୟାଲୁ କେତେ ବି ବାଇ ପି। ବି ବେଲେ କେତେ ପିଲେ? ବି ବାଇ ପି ବେଲେ ବି ହେଲା 12, ଏଇଟା ହେଲା କେତେ ହେଲା? 13। ତ କେତେ ହେଲା? 12। ଦେଖ, ପି ର ଭ୍ୟାଲୁ କେତେ ଦେଇଛି? ପି ର ଭ୍ୟାଲୁ ଦେଇଛି କେତେ ହେଲା? ବି ଦେଇଛି 12, ପି ଦେଇଛି କେତେ? 5 into cosec alpha h by p ଦେଇଛି। ଏଚ୍ ମାନେ କେତେ ପିଲେ? 13। ଆଉ ପି ବେଲେ କେତେ ପିଲେ? 5। ତ ଏଟାକେ ଇଣ୍ଟୁ କଲେ କେତେ ହେବା? 12 ତିରି 36, 7 ହେଲା 3, 12 ଏକ 12, 3 କେତେ ହେଲା ପିଲେ? 15 ବାଇ କେତେ ହେଲା? 5 ପଞ୍ଚା 25 ହେଲା। ତ କେତେ ହେଲା ପିଲେ ଆମର cot alpha into cosec alpha value? 156 by 25। ଏଇଟା ହେଲା ଆମର ଆନ୍ସର୍, ବୁଝିହେଲା? ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିମା, ଆଉ ଆଜିର ଲାଷ୍ଟ କ୍ୱେଶ୍ଚନ୍ ବି ହେଲା। ତ କାଣା କହିଛେ? Cot alpha equal to 5 by 12 ଦେଇଛି। ତ ତୁମକେ କାଣା ବାହାର କରବା ଲାଗି କହିଛେ? ଟେନ୍ ଆଲଫା ଇଣ୍ଟୁ ସେକ୍ ଆଲଫାର ମାନ କେତେ କହିଛି। ତ ସେନ୍ତା ତମେ ଜାଣ କାଣା ଦେଇଛି? କଟ୍ ଆଲଫା। କଟ୍ ଆଲଫାର ଭ୍ୟାଲୁ କାଣା ପିଲେ? ଦେଖ, କଟ୍ ଥିଟା ଆମେ କାଣା କରସୁଁ? କଟ୍ ଆଲଫା କାଣା କରସୁଁ? କଟ୍ ଥିଟା କରସୁଁ। ଆମେ କାଣା କରସୁଁ? ବେସ୍ ବାଇ ପରପେଣ୍ଡିକୁଲାର। କାଣା କରସୁଁ? ବେସ୍ ବାଇ ପରପେଣ୍ଡିକୁଲାର, ହେଲା। ତ ଏଟାକେ ଆମେ ଗୋଟେ ଟ୍ରାଙ୍ଗଲ କାଟମା, ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲ। ଦେଖ, ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲ କାଟି ସାରିନି। ତ ଦେଖ, ବେସ୍ କେତେ ଦେଇছে ତୁମକେ? ବେସ୍ ଦେଇছে ତୁମକେ କାଣା ଅଛି? 12 ଦେଇছে। ବେସ୍ କେତେ ଦେଇছে? ବେସ୍ ଦେଇছে 5 ଦେଇছে ତୁମକେ। ବେସ୍ କାଣା ଦେଇছে ତୁମକେ ପିଲେ? ବେସ୍ ଦେଇছে ତୁମକେ 5। କେତେ ଦେଇছে? ବେସ୍ ଦେଲା ତୁମକେ କେତେ ଦେଲା? 5 ଦେଲା। ଆଉ ପରପେଣ୍ଡିକୁଲାର ତୁମକେ କେତେ ଦେଲା ବୋଲେ? 12 ଦେଲା। ତ ତୁମକେ କେତେ ଦେଇଛେ? ତୁମର ହାଇପୋଟେନସ୍ କେତେ ଦେଲା ପିଲେ? ତୁମକେ ହାଇପୋଟେନସ୍ ଦେଲା 13 ଦେଇছে। ତ tan alpha into sec alpha ବାହାର କରବା। ତ ଟେନ୍ ଆଲଫା କେତେ ପିଲେ? ଟେନ୍ ଆଲଫା ମାନେ କେତେ? ଟେନ୍ ଥିଟା। କାଣା ଟେନ୍ ଥିଟା ଏତାର ଅପୋଜିଟ୍ ହେବା। ତ ବି ବାଇ ପି କାଣା? ପି ବାଇ ବି ହେବା। କାଣା ହେବା? ପି ବାଇ ଭି ହେବା। ଆଉ ତୁମକେ ଦେଇଛେ ସେକ୍ ଆଲଫା ଦେଇଛେ। କାଣା ଦେଇଛେ?
ସେକ୍ ଆଲଫା। ତ ସେକ୍ ଆଲଫା ବୋଲେ କାଣା ପିଲେ? ସେକ୍ ଆଲଫା ମାନେ ହାଇପୋଟେନିୟସ୍ ବାଇ କାଣା ପିଲେ? ବେସ୍। କାଣା ହେବା? ହାଇପୋଟେନିୟସ୍ ବାଇ ବେସ୍ ହେଲା। ସେକ୍ ଆଲଫା କେତେ? ହାଇପୋଟେନିୟସ୍ ବାଇ ବେସ୍। ତ ଜାଣିଛ ଟେନ୍ ଥିଟା କାଣା? ପି ବାଇ ବି। ପି ର ମାନ କେତେ ଦେଇଛେ? ପି ମାନ ଦେଇଛେ 12 ଦେଇଛେ, ହେଲା। ଆଉ ବି ର ମାନ କେତେ ଦେଇଛେ? 5 ହେଲା। ତ ସେକ୍ ଆଲଫା ଏଚ୍ ର ମାନ କେତେ ଦେଇଛେ ପିଲେ? 13 ଦେଇଛେ। ଆଉ ବି ର ମାନ କେତେ ଦେଇଛେ? 5 ଦେଇଛେ। ଯଦି ଆମେ ଦୁଇଟା ଇଣ୍ଟୁ କଲେ କାଣା ହେଲା ପିଲେ? 12 ତିରି 36 ଆଉ 12 ଏକ 12 3 15, କେତେ ହେଲା? 156 ବାଇ 5, ପାଞ୍ଚ ପଞ୍ଚ କେତେ ହେଲା ପିଲେ? 25। ତ କେତେ ହେଲା ପିଲେ? ଟେନ୍ ଆଲଫା ଇଣ୍ଟୁ ସେକ୍ ଆଲଫାର ମାନେ କେତେ ଦେଲା? 156 ବାଇ 25। ଏଇଟା ହେଲା ଆନ୍ସର୍। ତ ଆଜିର ପିଲେ ଲାଷ୍ଟ କ୍ୱେଶ୍ଚନ୍ ଥିଲା। ତ ଆମେ ଗତ କ୍ଲାସ୍ ଆମେ ଦେଖ, ଆଜି ଆମେ ଖ ବିଭାଗ ସାରିନା, ତ ଖ ବିଭାଗ ନା କି ହଁ ଖ ଯେନ୍ ଆମେ ନେକ୍ସଟ କ୍ଲାସ୍ କର୍ମା ବାକିରୁ କେନୁ 4 ନମ୍ବରରୁ କାଲିକା ଆମେ କର୍ମା। ଯଦି ତମକେ ଭିଡ଼ିଓଟା ଭଲ ଲାଗଲା, କାଁ କରବ କି ପିଲେ? ଭିଡ଼ିଓ କେ କାଁ କରବ? ଲାଇକ୍ଟେ କର, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। Thank you.